ନୟାଗଡ଼ ପରୀ ହତ୍ୟା ମାମଲାରେ ଏସ୍ଆଇଟିର ଖୋଳତାଡ଼। ଯଦୁପୁରରେ ସରୋଜ ସେଠୀଙ୍କ ଘରେ ପହଞ୍ଚିଛି ଦୁଇ ଜଣିଆ ଏସ୍ଆଇଟି। ସରୋଜଙ୍କ ମାଙ୍କୁ ଏସ୍ଆଇଟି ପଚରାଉଚରା କରୁଥିବା ଜଣାପଡ଼ିଛି। ସରୋଜଙ୍କ ଘର ଆଗରେ ପୋଲିସ ମୁତୟନ କରାଯାଇଛି। ଗତକାଲି ପରୀର ଗାଁ ନୟାଗଡ଼ ଯଦୁପୁରର ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା କ୍ରାଇମବ୍ରାଞ୍ଚ କହିଥିଲା, କିନ୍ତୁ ଅଭିଯୁକ୍ତଙ୍କ ନାଁ ପ୍ରକାଶ କରିନଥିଲା। ଅଭିଯୁକ୍ତକୁ ନେଇ ପରୀର ଗାଁ ଯଦୁପୁରରେ ଆଜି କ୍ରାଇମ୍ ସିନ୍ କ୍ରିଏଟ୍ କରାଯିବ ବୋଲି ଜଣାପଡ଼ିଛି। ଅଭିଯୁକ୍ତକୁ ମଧ୍ୟ ଆଜି ନୟାଗଡ଼ ପୋକ୍ସୋ କୋର୍ଟରେ ହାଜର କରାଯାଇପାରେ। ତେବେ ନେଇ ଅଧିକ ସୂଚନା ଦେବାକୁ ନୟାଗଡ଼ ଯଦୁପୁରରୁ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ଆପଣ ଏବେ କେଉଁ ଜାଗାରେ ଅଛନ୍ତି? ଯଦୁପୁରରେ ସରୋଜ ସେଠୀର ଘର ଆଗରେ ଅଛନ୍ତି କି? କେମିତି ସେଠି ସ୍ଥିତି ଦେଖୁଛନ୍ତି? ତେବେ ଯାହା ଏବେ ବର୍ତ୍ତମାନର ବଡ଼ ଖବର ଆସୁଛି ସାମ୍ନାକୁ, ଏସ୍ଆଇଟିର ଦୁଇ ଜଣିଆ ଟିମ୍ ଆଜି ସରୋଜ ସେଠୀଙ୍କ ଘରେ ପହଞ୍ଚିଛନ୍ତି। ନୟାଗଡ଼ ପରୀ ହତ୍ୟା ମାମଲାରେ ଏସ୍ଆଇଟିର ଖୋଳତାଡ଼ ଜାରି ରହିଛି। ଯଦୁପୁରରେ ଥିବା ସରୋଜ ସେଠୀଙ୍କ ଘରେ ପହଞ୍ଚି ଯାଇଛି ଦୁଇ ଜଣିଆ ଏସ୍ଆଇଟି। ସରୋଜଙ୍କ ମାଙ୍କୁ ଏସ୍ଆଇଟି ଏବେ ପଚରାଉଚରା କରୁଥିବା ସୂଚନା ରହିଛି। ସରୋଜଙ୍କ ଘର ଆଗରେ ପୋଲିସ ମୁତୟନ ମଧ୍ୟ କରାଯାଇଛି। ଗତକାଲି ପରୀର ଗାଁ ନୟାଗଡ଼ ଯଦୁପୁରର ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା କ୍ରାଇମବ୍ରାଞ୍ଚ କହିଥିଲା, କିନ୍ତୁ ଅଭିଯୁକ୍ତଙ୍କ ନାଁ ପ୍ରକାଶ କରାଯାଇନଥିଲା। ଅଭିଯୁକ୍ତକୁ ନେଇ ପରୀର ଗାଁ ଯଦୁପୁରରେ ଆଜି କ୍ରାଇମ୍ ସିନ୍ କ୍ରିଏଟ୍ କରାଯିବ ବୋଲି ଜଣାପଡ଼ିଛି। ଅଭିଯୁକ୍ତକୁ ମଧ୍ୟ ଆଜି ନୟାଗଡ଼ ପୋକ୍ସୋ କୋର୍ଟରେ ହାଜର କରାଯାଇପାରେ। ତେବେ ନେଇ ଅଧିକ ସୂଚନା ଦେବାକୁ ନୟାଗଡ଼ ଯଦୁପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ସେଠି ସ୍ଥିତି କ'ଣ ଦେଖୁଛନ୍ତି? କ'ଣ ସବୁ ପରିସ୍ଥିତି ସେଠି ରହିଛି? ଆପଣ ସରୋଜ ସେଠୀଙ୍କ ଘର ଆଗରେ ଅଛନ୍ତି କି?
ଇତିଶ୍ରୀ, ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ସରୋଜଙ୍କ ଘର ସାମ୍ନାରେ ଅଛି। ଏଠିକି ଆଉ କିଛି ସମୟ ପୂର୍ବରୁ ଏସ୍ଆଇଟିର ଦୁଇ ଜଣିଆ ଟିମ୍ ଆସିକି ପହଞ୍ଚିଥିଲେ। ଜଣେ ଇନ୍ସପେକ୍ଟର ତାଙ୍କ ସହିତ ଥିଲେ ଏବଂ ଏଠି ପୋଲିସ ଫୋର୍ସ ମଧ୍ୟ ତାଙ୍କ ଘର ପାଖରେ ଅଛନ୍ତି। ତାଙ୍କ ଘରକୁ ଯାଇଛନ୍ତି, ଗାଁର କମିଟିର ସଭାପତିକୁ ମଧ୍ୟ ଡାକିଛନ୍ତି। ଯେଉଁ ଜାଗାରେ ପଡ଼ିଥିଲା ପରୀର ଦେହର ଅଂଶ ବିଶେଷ ପଡ଼ିଥିଲା, ସେ ଜାଗାକୁ ମଧ୍ୟ ସେମାନେ ଯାଉଛନ୍ତି ଏବଂ ତାଙ୍କ ମାଆକୁ ମଧ୍ୟ, ସରୋଜଙ୍କ ମାଆକୁ ମଧ୍ୟ କିଛି ପଚରା ଉଚରା କରିଛନ୍ତି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଏଠି ପୋଲିସ ଫୋର୍ସ କିଭଳିଆ ଏଠି ଅଛନ୍ତି। ତାଙ୍କ ଘର ଭିତରକୁ ଅନ୍ୟ କାହାକୁ ବା ଗଣମାଧ୍ୟମ ପ୍ରତିନିଧିକୁ ଛଡ଼ାଯାଉନି ଏବଂ ଗାଁ ଲୋକମାନେ ଯେଉଁମାନେ ଅପେକ୍ଷା କରିଥିଲେ ସେମାନଙ୍କୁ ମଧ୍ୟ ବାହାରେ ରଖାଯାଇଛି। ଭିତରକୁ କେବଳ ଏସ୍ଆଇଟି ଟିମ୍ ଯାଇଛି ଏବଂ ପଚରା ଉଚରା ବର୍ତ୍ତମାନ ଭିତରେ ଚାଲିଛି ଏବଂ ସେମାନେ କ'ଣ କରୁଛନ୍ତି, କେଉଁ ଆଧାରରେ ବର୍ତ୍ତମାନ ତଦନ୍ତ କରୁଛନ୍ତି ବା କାହାକୁ ପଚାରୁଛନ୍ତି, ସେ କଥା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆମେ ମଧ୍ୟ ଭିତରକୁ ଯିବା ସମ୍ଭବ ନୁହେଁ, କାରଣ ପୋଲିସର କର୍ଡନ ରହିଛି ଏଠି। ତେଣୁ ଆମେ ବର୍ତ୍ତମାନ ଅପେକ୍ଷା କରିଛୁ। କିନ୍ତୁ ଯେଉଁ କୁହାଯାଉଥିଲା ଯେ ଅଭିଯୁକ୍ତ, ଯାହାକୁ ବର୍ତ୍ତମାନ ଏସ୍ଆଇଟି ଅଭିଯୁକ୍ତ ବୋଲି କହିଛି ଏବଂ ଗିରଫ ବୋଲି ଦେଖେଇଛି, ସେ ହୁଏତ ସରୋଜ ହୋଇଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ ଏଠିକି ଅଣାଯାଇନି। କିମ୍ବା ଏ ଜାଗାକୁ ଯେଉଁ କରାହେଉଥିଲା ଡେମୋ କରାଯିବ ଯେ କ୍ରାଇମ୍ ଯେଉଁ ଜାଗାରେ ହେଇଛି ଏବଂ ଯେଉଁ ଜାଗାରେ ସେ ଖେଳୁଥିଲା ସେଠୁ ସେ କେମିତି ସେଠିକି ଗଲା ଏବଂ ଏ ଘର ଭିତରକୁ, ଏ ଘର ସହିତ ତାର ସମ୍ପର୍କ କ'ଣ ଏବଂ ଯେଉଁ ଜାଗାରେ ପଡ଼ିଥିଲା ତାର ହାଡ଼ ପଡ଼ିଥିଲା ସେ ଜାଗାକୁ କିଏ ସେଠିକି ନେଇଥିଲା, ଏ ସମସ୍ତ ଦିଗ ଉପରେ ତଦନ୍ତ କରିବ। ଏବଂ ଯେଉଁ ଜିନିଷ ଗୁଡ଼ିକ ହେଇଛି ଆଗରୁ ତ ତଦନ୍ତ ହେଇସାରିଛି, ଆଜି ଯେଉଁ ଡେମୋ କରିବାର ଥିଲା ଯେ ଅଭିଯୁକ୍ତକୁ ଆଣିକି ଡେମୋ କରିବ, ଏପର୍ଯ୍ୟନ୍ତ କିନ୍ତୁ ଯେଉଁ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଅଣାଯାଇନି। କିନ୍ତୁ ଏସ୍ଆଇଟିର ଦୁଇ ଜଣିଆ ଟିମ୍ ଆସିକି ପହଞ୍ଚିଛନ୍ତି। ଆପଣ ଯେଉଁ ସିଧା ଚିତ୍ର ଦେଖୁଛନ୍ତି ଇଏ ହେଉଛି ସେଇ ଚିତ୍ର ଏବଂ ଯେଉଁ ଜାଗାରେ ଆମେ ଅଛୁ ଇଏ ହେଉଛି ସରୋଜଙ୍କ ଘର ଏବଂ ତାଙ୍କ ମା ଏବଂ ତାଙ୍କ ଭଉଣୀ ଆଉ କିଛି ସମୟ ପୂର୍ବରୁ ଏଇଠି ଥିଲେ ଏବଂ ତାଙ୍କ ଘର ଭିତରକୁ ସେ ଯିବା ପରେ ଏସ୍ଆଇଟି ଟିମ୍ ଆସିକି ବର୍ତ୍ତମାନ ପଚରା ଉଚରା ଆରମ୍ଭ କରୁଛି, ପଚରା ଉଚରା କରୁଛି, କ'ଣ ପଚାରୁଛି ଆଉ କିଛି ସମୟ ପରେ ଆମେ ତାଙ୍କର ପ୍ରତିକ୍ରିୟା ନେବା, ଜାଣିବା ଯେ ପ୍ରକୃତରେ ଏସ୍ଆଇଟି ଟିମ୍ ଆସିକି କ'ଣ ପଚରା ଉଚରା କରୁଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଘର ସାମ୍ନାରେ ପୋଲିସର ପହରା ରହିଛି, ଭିତରକୁ କାହାକୁ ଛାଡ଼ିବାକୁ ଦିଆଯାଉନି। ଏସ୍ଆଇଟି ଟିମ୍ ଭିତରେ ଅଛନ୍ତି, ପଚରା ଉଚରା ଚାଲିଛି। ଗ୍ରାମ କମିଟିର ସଭାପତିକୁ କିଛି ସମୟ ପୂର୍ବରୁ ଡକା ହେଇଛି ଏବଂ ସେ ମଧ୍ୟ ଭିତରକୁ ଯାଇଛନ୍ତି। ତାଙ୍କୁ କ'ଣ ପଚରାଯାଉଛି ସିଏ ଆସିଲା ପରେ ମଧ୍ୟ ଆମେ ଜାଣିପାରିବା। କିନ୍ତୁ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଅଣାଯାଇ ନାହିଁ, ସମସ୍ତଙ୍କର ଅପେକ୍ଷା ରହିଛି। ଆଉ ୟା ପୂର୍ବରୁ ଯେମିତି ମୁଁ କହୁଥିଲି, ଗାଁର କିଛି ଲୋକ ସେମାନେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ଆମେ ଏପର୍ଯ୍ୟନ୍ତ ସନ୍ତୁଷ୍ଟ ନାହୁଁ ଯେ ଏ ଯେଉଁ ଅଭିଯୁକ୍ତକୁ ଗିରଫ କରାଯାଇଛି, ଯଦି ସେ ଡେମୋ ନ କରେ ଏବଂ ପ୍ରକୃତରେ ସେଥିରେ ଜଣେ ହିଁ ଅଭିଯୁକ୍ତ ଏଥିରେ ସମ୍ପୃକ୍ତ ନା ଆଉ ଏଥିରେ ଅନ୍ୟ କେଉଁମାନେ ଅଛନ୍ତି, ଏସବୁ ଦିଗ ଉପରେ ଯେମିତି ସ୍ପଷ୍ଟ କରିବା ଦରକାର ଏସ୍ଆଇଟି ବୋଲି ଗ୍ରାମ କମିଟିର ଲୋକମାନେ କହୁଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେସବୁ ଜିନିଷ ଉପରେ ଆଲୋଚନା ହେଇନି, କାରଣ ଅଭିଯୁକ୍ତ ଏପର୍ଯ୍ୟନ୍ତ ଆସିନାହିଁ କିମ୍ବା ଏସ୍ଆଇଟିର ମୁଖ୍ୟ ଯିଏ କୁହାଯାଉଛି ଏସ୍ଆଇଟିର ମୁଖ୍ୟ ଅନ୍ୟ ତାଙ୍କର ଯେଉଁ ଟିମ୍ରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆସିନାହାନ୍ତି। ତେଣୁ ଯେଉଁ ଦୁଇ ଜଣିଆ ଟିମ୍ ଆସିଛନ୍ତି, କେଉଁଥିପାଇଁ ଆସିଛନ୍ତି, କ'ଣ ପଚରା ଉଚରା କରୁଛନ୍ତି, ତା ଆଉ କିଛି ସମୟ ପରେ ଗ୍ରାମ କମିଟିର ସଭାପତି ଆସିଲା ପରେ ଆମେ ତାଙ୍କୁ ପଚାରିବା ଏବଂ ତାହା ସ୍ପଷ୍ଟ ହୋଇପାରିବ। ଇତିଶ୍ରୀ,
ଆପଣ ଯେମିତି କହୁଛନ୍ତି, ମାନେ ଏବେ ହେଇପାରେ ତ ସିନ୍ କ୍ରିଏଟ୍ କରାଯାଇପାରେ, କ୍ରାଇମ୍ ସିନ୍ କ୍ରିଏଟ୍ କରାଯାଇପାରେ, ତା ପାଇଁ କ'ଣ ସବୁ ଆରମ୍ଭ କରିଛନ୍ତି ନା କେବଳ ଏବେ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା ହିଁ ଯାହା କରାଯାଉଛି?
ଇତିଶ୍ରୀ, ଯେମିତି ଆପଣଙ୍କୁ ମୁଁ ସୂଚନା ଦେଲି ଯେ ବର୍ତ୍ତମାନ ତା ଭିତରେ ସେମାନେ କ'ଣ ପାଇଁ ଆସିଛନ୍ତି, କ'ଣ ପଚରା ଉଚରା କରୁଛନ୍ତି, ଅଭିଯୁକ୍ତ ୟା ପରେ ଆଣିବେ କି କ'ଣ କରିବେ, ଏ ତମାମ ଦିଗ ଉପରେ ଆମର ନଜର ରହିଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସେ କଥା ହେଇପାରିନାହିଁ ଯେ ଏଇ ଯେଉଁ ଦୁଇ ଜଣିଆ ଟିମ୍ ଆସିଛନ୍ତି କ'ଣ ପାଇଁ ଆସିଛନ୍ତି ଏବଂ ଆସିକିରି କ'ଣ ଭିତରେ ପଚରା ଉଚରା ଚାଲିଛି। ଏବଂ ଯେହେତୁ ଭିତରକୁ ଗଣମାଧ୍ୟମ ପ୍ରତିନିଧି କିମ୍ବା ଗ୍ରାମବାସୀ କିମ୍ବା ଅନ୍ୟ କାହାକୁ ଛଡ଼ାଯାଇ ନାହିଁ, ତେଣୁ ଆମେ ଏକଥା ବର୍ତ୍ତମାନ ସ୍ପଷ୍ଟ ଭାବେ କହିପାରିବା ନାହିଁ ଯେ ପ୍ରକୃତରେ ଏଇ ଯେଉଁ ଏସ୍ଆଇଟି ଟିମ୍ର ଯେଉଁ ଦୁଇ ଜଣ, ଜଣେ ଇନ୍ସପେକ୍ଟର ଆଉ ଜଣେ ଅଧିକାରୀ ଯେଉଁ ଆସିଛନ୍ତି, ସେମାନେ ପ୍ରକୃତରେ କ'ଣ ପାଇଁ ଆସିଛନ୍ତି। ଏବଂ ଯଦି ସେମାନେ ଭିତରେ କିଛି ପଚରା ଉଚରା କରିବା ପରେ କୌଣସି ତଥ୍ୟ ପ୍ରମାଣ ନେବା ପରେ ସେମାନେ ହୁଏତ ଯାଇପାରନ୍ତି ଏବଂ ଯିବା ପରେ ହୁଏତ ଯେଉଁ ଅଭିଯୁକ୍ତ ଯାହାକୁ କୁହାଯାଉଛି ସେ ଅଭିଯୁକ୍ତ ହୁଏତ ତାଙ୍କୁ ଅନ୍ୟ ଟିମ୍ ମାନେ ଆଣିକି ଏଠିକି ଆସିପାରନ୍ତି। ତେଣୁ ଗ୍ରାମବାସୀମାନେ ଯେମିତି ଅପେକ୍ଷା କରିଛନ୍ତି, ସମସ୍ତେ ଅପେକ୍ଷାରେ ରହିଛନ୍ତି ଯେ ଅଭିଯୁକ୍ତ ପ୍ରକୃତରେ କାହାକୁ ଦେଖେଇଛି ଏସ୍ଆଇଟି ଏବଂ ଆଣିଲା ପରେ ସେ କିଭଳି ଡେମୋ କରୁଛି ଏବଂ ଡେମୋରେ କ'ଣ ସେ ଦେଖାଉଛି।
ଓକେ ବଳରାମ, ଆପଣ ଯେମିତି କହୁଛନ୍ତି ଆଉ କିଛି ସମୟ ପରେ ହୁଏତ ଜଣାପଡ଼ିବ ସ୍ପଷ୍ଟ ତଦନ୍ତ କୋଉ ଭଳିଆ କୋଉ ଦିଗକୁ ଯାଉଛି ତାହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ରାଉରକେଲା ଝିରପାଣି ନିକଟ କୋଏଲ ନଦୀରେ ଗତକାଲିଠାରୁ ନିଖୋଜ ଥିବା ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ବହୁତ ଖୋଜାଖୋଜି କରିବା ପରେ ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଗତକାଲି ଗାଧୋଇବା ବେଳେ ରାଉରକେଲା ଝିରିପାଣି ନିକଟ କୋଏଲ ନଦୀରେ 4 ଜଣ ଛାତ୍ର ଭାସି ଯାଇଥିଲେ। ଗତକାଲି 2 ଜଣଙ୍କ ମୃତଦେହ ମିଳିଥିଲା। ଜଣକୁ ସୁରକ୍ଷିତ ଭାବେ ସୁରକ୍ଷିତ କରାଯାଇଥିଲା। ଯିଏ ନିଖୋଜ ଥିଲେ ତାଙ୍କର ମଧ୍ୟ ମୃତଦେହ ଉଦ୍ଧାର ହୋଇଛି।
ସାର୍, ଆମେ ତ ସକାଳ 5ଟାରେ ଆସିଥିଲୁ ସାର୍। ଯେତେବେଳେ ଜାଗାକୁ ପହଞ୍ଚିଲୁ ସାର୍, ସବୁଆଡ଼େ ମାନେ କୁହୁଡ଼ି ଥିଲା। ତାପରେ ମାନେ କୁହୁଡ଼ି ସହିତ ମାନେ ଟୋଟାଲ୍ ଏରିଆ କିଛି ଦେଖାଯାଉନଥିଲା ସାର୍। ତଥାପି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ଯେହେତୁ କାଲିଠୁ ମାନେ ସେମାନେ ବୁଡ଼ିକି ରହିଲେଣି। ଆମର ଗୋଟେ ଚ୍ୟାଲେଞ୍ଜ, ଗୋଟେ ସଂଘର୍ଷ ଥିଲା। ସେ ସଂଘର୍ଷ ସହିତ ଆମେ ମୁକାବିଲା କରିବା ପାଇଁ ସାର୍, ଆମ ଟିମ୍କୁ ଟୋଟାଲ୍ ରେଡ଼ି କରିକି ତାଙ୍କୁ ପଠେଇଥିଲେ ମାନେ ଆମ ରେସ୍କ୍ୟୁ ମାନେ ଷ୍ଟାର୍ଟ କରିବା ପାଇଁ ସାର୍। ତାପରେ ମାନେ 4 ଘଣ୍ଟା ଅପରେସନ୍ କଲା ପରେ ସାର୍, ଯାହା ବି ହେଲା ଆମେ ମାନେ ଡେଡ଼୍ ବଡ଼ି ପାଇଲୁ ସାର୍। ଡେଡ଼୍ ବଡ଼ି କରିକି ରିକଭର୍ କଲୁ ସାର୍।
କପର ଚୋରଙ୍କ ଆକ୍ରମଣରେ 4 ଜଣ ନିରାପତ୍ତା କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ବ୍ରଜରାଜନଗର ଓରିଏଣ୍ଟ କାଗଜ କଳ ଗତ କିଛି ବର୍ଷରୁ ବନ୍ଦ ରହିଛି। ଏହି କାରଣରୁ ବିଭିନ୍ନ ସମୟରେ କାରଖାନାର ଯନ୍ତ୍ରାଂଶ ଲୁଟ୍ ନିୟମିତ ଭାବେ ହୋଇଆସୁଛି। ଶନିବାର ବିଳମ୍ବିତ ରାତିରେ ଓରିଏଣ୍ଟ କାଗଜ କଳରେ ଗଚ୍ଛିତ ଥିବା ତମ୍ବା ତାରକୁ ଲୁଟ୍ କରିବାକୁ ଏକ ଗ୍ୟାଙ୍ଗର ପାଖାପାଖି 15 ଜଣ ସଦସ୍ୟ ମାରଣାସ୍ତ୍ର ଧରି ଆସିଥିଲେ। କାରଖାନା ଭିତରକୁ ପ୍ରବେଶ କରି 4 ଜଣ ରାତ୍ରି ଜଗୁଆଳିଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଆହତଙ୍କୁ ନିକଟସ୍ଥ ମଣ୍ଡଳିଆ ସ୍ଥିତ ଏମସିଏଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ବ୍ରଜରାଜନଗର ପୋଲିସ ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ଛାନଭିନ ଜାରି ରଖିଛି।
ସିକ୍ୟୁରିଟି ବାଲା ତ କହୁଛନ୍ ଯେ ଟିକେ ବେଶୀ ଲୋକ ଥିଲେ, କିନ୍ତୁ ଅନ୍ଧେରା ବେଶୀ ମାନେ ହବ 10-12 ଜଣ ତ 15 ଜଣ ତ। ହଁ, ବହୁତ ମାଡ଼ ହେଇଛି। ତାପରେ ଆମେ ଇମିଡ଼ିଏଟ୍ ଆମକେ ଟେଲିଫୋନ୍ କଲେ ସିକ୍ୟୁରିଟି ବାଲା, ଆମେ ଫ୍ୟାକ୍ଟ୍ରିରେ ଆସିଲୁ ଘରଲେ। ତାପରେ ଆମେ ମ୍ୟାଡ଼ାମକେ ବି ଟେଲିଫୋନ୍ କଲୁ, ଟିକେ ପରେ ମ୍ୟାଡ଼ାମ୍ ବି ଆସିଲେ। ଆଉ ଇମିଡ଼ିଏଟ୍ ତାକେ ଆମେ ନେଇଗଲୁ MCL central hospital treatment ପାଇଁ।
ଓରିଏଣ୍ଟ ପେପର ମିଲ୍ରେ ସେ ସିକ୍ୟୁରିଟି ଇନଚାର୍ଜ ଅଛନ୍ତି ତ୍ରିପାଠୀ ବାବୁ, ସେ ଗୋଟେ ରିପୋର୍ଟ ଦେଇଛନ୍ତି ଯେ ଗତକାଲି ରାତିରେ 10-15 ଲୋକ ତାଙ୍କ ମିଲ୍ ଗେଟ୍ ଭିତରକୁ ପଶି ସିକ୍ୟୁରିଟିମାନଙ୍କୁ ବାଡ଼ିଆ ପିଟା କରିଛନ୍ତି ଏବଂ ତାଙ୍କ ସେ ପିତ୍ତଳ ଲୁହା ସବୁ ସେ ଚୋରି କରି ନେଇଯାଇଛନ୍ତି। ତେଣୁ ଏଇଭଳି ସେ ଗୁପ୍ତି ଏବଂ ଭୁଜାଲି ହେକ୍ସା ଦେଖେଇକି ସେମାନେ କରିଛନ୍ତି, ଆସଲ୍ଟ କରିଛନ୍ତି। ତେଣୁ ଯେଉଁ 4 ଜଣ ଆସଲ୍ଟ କରିଥିଲେ ତାଙ୍କୁ ମଣ୍ଡିଲା ହସ୍ପିଟାଲକୁ ପଠା ହେଇଥିଲା ଏବଂ ସେ କେସ୍ ଆମର ରେଜିଷ୍ଟ୍ରି ହେଇଛି 397ରେ ଇନଭେଷ୍ଟିଗେସନ୍।
କଟକ ଜିଲ୍ଲା ଚୌଦ୍ୱାର ସହରର ବିରୂପା ନଦୀକୂଳ ମାଗୁରାଠାରେ ବିଜୁ ପଟ୍ଟନାୟକ ବୋଟିଂ କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟର ତଦାରଖ କରିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ବୋଟିଂ କମ୍ପ୍ଲେକ୍ସ କାମର ଅଗ୍ରଗତି ନେଇ ପର୍ଯ୍ୟଟନ ବିଭାଗ ଅଧିକାରୀ, ଉପଜିଲ୍ଲାପାଳ, ଚୌଦ୍ୱାର ପୌରପାଳିକା ସହ ସେ ଆଲୋଚନା କରିଥିଲେ। ସେଠାରେ ପାର୍କିଂ ପ୍ଲେସ୍ ସହ ଆଲୋକୀକରଣ ନେଇ କ'ଣ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେ ନେଇ ଜିଲ୍ଲାପାଳ ପଚାରି ବୁଝିଥିଲେ।
ମୁଁ ଆମର ଜିଲ୍ଲା ପ୍ରଶାସନ ଆଉ ଇରିଗେସନର ଅଧିକାରୀ, ଆମର ଅନ୍ୟାନ୍ୟ ସବୁ ଅଧିକାରୀମାନଙ୍କୁ ନେଇ ଆସିଥିଲି ଦେଖିବା ପାଇଁ ଏ ଯେଉଁ ଆମର ବୋଟିଂ କମ୍ପ୍ଲେକ୍ସଟି ହେଉଛି, ଯେଉଁଥିରେ ଟୁରିଜିମ୍ ଡିପାର୍ଟମେଣ୍ଟର ମଧ୍ୟ ସେଥିରେ ସହଭାଗିତା ରହିଛି, ସେମାନଙ୍କର ଫାଇନାନ୍ସିଆଲ କଣ୍ଟ୍ରିବ୍ୟୁସନ୍ ରହିଛି।
ଆହୁରି ଉନ୍ନତି କରାଯିବା ପାଇଁ ମଧ୍ୟ ଚିନ୍ତା କରିଛନ୍ତି, ଯେଉଁଥିପାଇଁ ପାର୍କିଂ ପ୍ଲେସ୍ ଆମେ ଏଠି ଦେଖୁଛେ ବା ଦେଖିବାକୁ ଆସିଥିଲେ ଏବଂ ସେ କାର୍ଯ୍ୟକ୍ରମକୁ ଆହୁରି ଟିକେ ସୁନ୍ଦର ଭାବରେ କରାଯିବା ପାଇଁ ଆଉ ଯାହା ଅର୍ଥ ଲାଗିବ, ମାନ୍ୟବର ମନ୍ତ୍ରୀ ପୁଣି 2 କୋଟି ଟଙ୍କା ଘୋଷଣା କରି ଯାଇଛନ୍ତି। ଗୋଟିଏ ପାର୍କ ପାଇଁ କୋଟିଏ ଏବଂ ବିଜୁ ପଟ୍ଟନାୟକ ବୋଟିଂ କମ୍ପ୍ଲେକ୍ସ ପାଇଁ କୋଟିଏ, ପ୍ରାୟ 2 କୋଟି ଅଛି। ଏବଂ ଏ 2 କୋଟିର କାର୍ଯ୍ୟକ୍ରମ କିଭଳି ଭାବରେ ସମ୍ପୂର୍ଣ୍ଣ ହେବ, ଆଉ ଜାଗା କିଛି ମଧ୍ୟ ଆବଶ୍ୟକ ପଡ଼ୁଛି ପାର୍କିଂ ପାଇଁ, ଜିଲ୍ଲାପାଳ ମଧ୍ୟ ସବୁ ବିଭାଗର ଅଧିକାରୀମାନଙ୍କୁ ଡାକି ଆଜି ଆସିଥିଲେ ଏବଂ ସେ କାର୍ଯ୍ୟକ୍ରମକୁ ମାର୍ଚ୍ଚ 5 ସୁଦ୍ଧା କିଛି ଆଗେଇ ନେବା ପାଇଁ ଚିନ୍ତା।
କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ପ୍ରତ୍ୟାହାର, ଚାଷୀ ଓ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ଚାଷୀଙ୍କୁ ପେନ୍ସନ୍ ପ୍ରଦାନ ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନ ଜାରି ରହିଛି। ଦିଲ୍ଲୀରେ ଚାଲିଥିବା ଆନ୍ଦୋଳନ ଓ ସତ୍ୟାଗ୍ରହ 26 ଦିନରେ ପହଞ୍ଚିଥିବା ବେଳେ ଏହି ମଧ୍ୟରେ ଶହୀଦ ହୋଇଥିବା ଚାଷୀଙ୍କୁ ଜଗତସିଂହପୁର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ଜଗତସିଂହପୁର ଜିଲ୍ଲା ଶାଖା ତରଫରୁ ସ୍ଥାନୀୟ ଥାନା ଛକରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ହୋଇଥିଲା। ସଂଗଠନର ରାଜ୍ୟ ସହ ସଂଯୋଜକ ରଶ୍ମି ରଞ୍ଜନ ସ୍ୱାଇଁଙ୍କ ନେତୃତ୍ୱରେ ଆୟୋଜିତ ଏହି ସଭାରେ ଶହୀଦ ହୋଇଥିବା ଚାଷୀମାନଙ୍କ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ମାସଠୁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ତରବରିଆ ଭାବରେ ଗୋଟେ କୃଷି ଅଧ୍ୟାଦେଶ ଆଣିଲେ ଏବଂ କୃଷି ନିୟମ 2020 ପ୍ରସ୍ତୁତ କଲେ, ତାହା ସମ୍ପୂର୍ଣ୍ଣ ଭାବେ କର୍ପୋରେଟ ମାନଙ୍କର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ଏବଂ ଏଥିପାଇଁ ଆଜି କେବଳ ଓଡ଼ିଶା ନୁହେଁ, ସାରା ଦେଶ ଏବଂ ଦେଶ ବାହାରେ ମଧ୍ୟ ଏ ନିୟମକୁ ବିରୋଧ କରାଯାଉଛି ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଚାଷୀମାନେ ସତ୍ୟାଗ୍ରହରେ ବସିଛନ୍ତି। ଏବଂ ଏହି ସତ୍ୟାଗ୍ରହ ଭିତରେ ବଡ଼ ଦୁଃଖଦାୟକ ଘଟଣା, ଆଜି 30 ଜଣ ଶହୀଦ ହେଇସାରିଲେଣି।
ମାଲକାନଗିରି ଜିଲ୍ଲାରେ କଂଗ୍ରେସ ପରେ ମଣ୍ଡିରେ ପହଞ୍ଚିଲା ବିଜେପି କୃଷକ ମୋର୍ଚ୍ଚା। ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ିଙ୍କ ସହ ବିଜେପି କୃଷକ ମୋର୍ଚ୍ଚାର ଏକ ଟିମ୍ ଜିଲ୍ଲାର ବିଭିନ୍ନ ମଣ୍ଡି ଗସ୍ତ କରି ସ୍ଥିତି ପରଖିଛନ୍ତି। ଧାନ କିଣାରେ ମିଲର, ଆର୍ଏମ୍ସି ଓ ଲ୍ୟାମ୍ପସ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ରହୁଥିବା ବିଜେପି କୃଷକ ମୋର୍ଚ୍ଚା ଅଭିଯୋଗ କରିଛି। ଏହି ଅବସରରେ କେନ୍ଦ୍ର ସରକାର ଆଣିଥିବା କୃଷି ଆଇନକୁ ନେଇ ବିଜେପି ନିଜର ମତ ରଖିଥିଲା। ଏହି ଆଇନ ଦ୍ୱାରା ଚାଷୀଙ୍କର ଉନ୍ନତି ହେବ ସିନା, ଅବନତି ହେବ ନାହିଁ। ରାଜ୍ୟ ସରକାର ଟୋକନ ବ୍ୟବସ୍ଥା କରି ଚାଷୀଙ୍କର ଧାନ ଖରିଦି କରିବାରେ ବିଫଳ ହେଉଛନ୍ତି। ମଣ୍ଡିରେ ଚାଷୀଙ୍କୁ ଅଖା ଟଙ୍କା ଦିଆଯାଉନାହିଁ, ପୁଣି ଧାନରେ କିଣାରେ କଟନୀ ଛଟନୀ କରାଯାଉଛି। ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି ବିଜେପି କହିଛି।
ଜନତା ପାର୍ଟି ତରଫରୁ ଓଡ଼ିଶା ଯାକ ମଣ୍ଡି ଚାଲ ଅଭିଯାନ ଚାଲିଛି। ଏହି ଅବସରରେ ଆମେ ବିଜେପିର ଟିମ୍ ସହିତ ସିକପାଲି ମଣ୍ଡିକୁ ସଡନ୍ ଭିଜିଟ୍ ଆଜି କରିଛୁ। ଏଠି ଆସିକରି ଚାଷୀମାନଙ୍କ ସହିତ କଥାବାର୍ତ୍ତା ହେବା ଭିତରେ ଆମେ ଜାଣିବାକୁ ପାଇଲୁ ଯେ ଏଇଠି ଧାନ ଲ୍ୟାମ୍ପ ବାଲାକୁ ଦିଆ ହେଉଛି, ଦିଆ ହେଲା ପରେ ସାଙ୍ଗେ ସାଙ୍ଗେ ଭେଣ୍ଡର ଦେବା କଥା, ଏଠି ଦିଆ ହେଉନି, ଯାହାଫଳରେ କି ମିଲର ମାନେ ଏଠି ବାର୍ଗେନିଂ କରିବା ପାଇଁ ସୁବିଧା ହେଉଛି।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ବାଲିଖମାରରୁ ହାଇଦ୍ରାବାଦକୁ ଦାଦନ ଶ୍ରମିକ ଚାଲାଣ ବେଳେ ପିକଅପ୍ ଭ୍ୟାନ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଜଣେ ଗୁରୁତରଙ୍କୁ କଣ୍ଟାବାଞ୍ଜି ମେଡିକାଲରେ ଭର୍ତ୍ତି କରାଯାଇଛି। ମୁରିବାହାଲ ଥାନା ବାଲିଖମାର ଗାଁର 25 ଜଣ ଦାଦନ ଶ୍ରମିକଙ୍କୁ ହାଇଦ୍ରାବାଦକୁ ଚାଲାଣ କରୁଥିଲେ ସର୍ଦ୍ଦାର। ଏହି ସମୟରେ ଗାଁର ସ୍କୁଲ ସାମ୍ନାରେ ରୁଦ୍ର ମାଝୀ ନାମକ ବ୍ୟକ୍ତିଙ୍କୁ ଗାଡ଼ି ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଣ୍ଟାବାଞ୍ଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ମୁରିବାହାଲ ପୋଲିସ ତଦନ୍ତ ଆରମ୍ଭ କରିଛି। ଚଳିତ ବର୍ଷ ମୁରିବାହାଲ ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ ଗୋଟିଏ ବି ଦାଦନ ଶ୍ରମିକ ମାମଲା ରୁଜୁ କରାଯାଇନଥିଲା। ଏହି ଦୁର୍ଘଟଣା ପରେ ମୁରିବାହାଲ ଥାନା ଅଞ୍ଚଳରୁ ଖୁଲମ ଖୁଲା ଦାଦନ ଚାଲାଣ ହେଉଥିବା ପ୍ରମାଣ ମିଳିଛି। ସେପଟେ ଏନେଇ ମୁରିବାହାଲ ଥାନା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଅଣାନ୍ଦର ଗାଡ଼ି ପପୁ ପାତ୍ରର ଆକ୍ସିଡେଣ୍ଟ କରିଦେଲା, ମୋର ବାବାର ଜୀବନ ପଲେଇଗଲା। ଏଇଟା ଆମର ଗାଁରେ ଗାଁ ମଝା ଦେଇ ଗାଁ ଖୋଲି ବାକି ପପୁ ବି ନେଇ ଆଇथे, ତାର ଡ୍ରାଇଭର ମେସେଜ ଥିଲେ ନା। ହଁ, ତ ଡାଇରେକ୍ଟ ବୋଲେ ମୋର ବାପା ସେଆଡ଼ୁ ଆସୁଥିଲା ବୋଲେ ଡାକ୍ତର ଘରେ ଆମର ଘରେ ଅଛନ୍ କିନି ଡାକ୍ତର ଗୋଟେ ଯେ ସେ ଘରେ ଟ୍ରାକ୍ଟର ରଖିଛନ୍ ଧାନ ମଡ଼ାବା ଲାଗି ମୋର ବାପା କହିଯାଇଥିଲା। ଆର୍ ସେଆଡ଼ୁ ମୋର ବାପା ଆସୁଥିଲା, ଗାଡ଼ି ଇଆଡ଼ୁ ଯାଉଥିଲାରୁ ମୋର ବାପାକେ ଚେକିଦେଲା।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରରେ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଇଛି। ମଦ୍ୟପାନ କରି ଗାଡ଼ି ଚଳାଉଥିବା ଚାଳକଙ୍କୁ ଧରିବା ଲାଗି କଡ଼ାକଡ଼ି ଚେକିଂ କରାଯାଇଛି। ସେହିଭଳି ବିନା ହେଲମେଟ୍ ଏବଂ ଲାଇସେନ୍ସରେ ଗାଡ଼ି ଚଲାଉଥିବା ଚାଳକଙ୍କ ଉପରେ ଫାଇନ୍ ବି କଟାଯାଉଛି। ଏହି ଅଭିଯାନରେ 4 ଜଣ ମଦ୍ୟପ ଡ୍ରାଇଭରକୁ ଧରି ସେମାନଙ୍କ ଲାଇସେନ୍ସ ରଦ୍ଦ କରାଯାଇଛି। ପୋଲିସ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗଜପତି ଜିଲ୍ଲା ମୋହନା ଥାନା ପୋଲିସ ଓ ଅବକାରୀ ବିଭାଗ ମିଳିତ ଚଢ଼ାଉ କରି ବ୍ୟାପକ ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଷ ପୋଡ଼ି ନଷ୍ଟ କରିଛନ୍ତି। ପଞ୍ଚାୟତ ବାଲିପଦର ଗାଁ ନିକଟସ୍ଥ 93 ଏକର ଜଙ୍ଗଲ ଜମିରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟ କରିଛି ଟିମ୍। ନଷ୍ଟ କରାଯାଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 18 କୋଟି ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଆଗକୁ ଏହି ଅଭିଯାନ ଚାଲୁ ରହିବ ବୋଲି ଥାନା ଅଧିକାରୀ ସୁଜିତ କୁମାର ନାୟକ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଓ ଶିକ୍ଷକ ମିଳିତ ମଞ୍ଚ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଶେଷ ହୋଇଛି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ପକ୍ଷରୁ 5 ଦଫା ଦାବି ନେଇ ଏଥିରେ ଆଲୋଚନା ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏବଂ ଯାଜପୁର ବିଧାୟକ ମିଳିତ ମଞ୍ଚ ପ୍ରତିନିଧିମାନଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟତଃ ସପ୍ତମ ବେତନ ଲାଗୁ, ଅବସର ବୟସ ସୀମା 62 ବର୍ଷକୁ ବୃଦ୍ଧି, ଚାକିରି ସର୍ତ୍ତାବଳୀ, ସମସ୍ତ ଅଣ ଅନୁଦାନ ପ୍ରାପ୍ତ ସ୍କୁଲକୁ ଅନୁଦାନ ଦେବା, ଅବସରକାଳୀନ ସୁବିଧା ନେଇ ଏଥିରେ ଆଲୋଚନା ହୋଇଛି। ଆସନ୍ତା 3 ମାସ ଭିତରେ ସପ୍ତମ ବେତନ କମିଶନ ସୁପାରିଶ ନେଇ ସରକାର ସକାରାତ୍ମକ ନିଷ୍ପତ୍ତି ନେଇପାରନ୍ତି ବୋଲି ଆଲୋଚନା ପରେ ମଞ୍ଚ ପକ୍ଷରୁ ସୂଚନା ରହିଛି।
ସରକାରୀ ସ୍ତରରେ ଆଲୋଚନା ହେଲା, ଯେଉଁଥିରେ ଦୁଇ ମାନ୍ୟବର ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏବଂ ଯିଏ ଆମର ମଧ୍ୟସ୍ଥତା କରୁଛନ୍ତି ଦଳର ସାଂଗଠନିକ ସମ୍ପାଦକ ମାନ୍ୟବର ବିଧାୟକ ଯାଜପୁର ପ୍ରଣବ ପ୍ରକାଶ ଦାସ, 5 ଦଫା ଦାବି ସମ୍ବଳିତ ଆଲୋଚନା ହେଲା। ଅବସରକାଳୀନ ସୁବିଧା, ଆପଣ ଯେଉଁ ସ୍କୁଲ କଲେଜ ବାଦ ପଡ଼ିଛି ସେ ତାଙ୍କର ପୁଣି ପୁନଃ ଅନୁଦାନ ଦେବା, ଅବସର ବୟସ କାରଣ 60ରୁ 62 କରିବା, ଏସବୁ ଆଲୋଚନା ହେଲା। ଆଲୋଚନାରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ବି ସେ ଚାହିଁଲେ ଆମେ ଦେଖିବା ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାଧାନଗର ଗାଁରେ 4 ବଖରା ଘର ପୋଡ଼ିଯାଇଛି। ନିଆଁ ଲାଗି ପବିତ୍ର ବେହେରା ଓ ସୁଶାନ୍ତ ବେହେରାଙ୍କ ଆସବାବପତ୍ର ପୋଡ଼ିଯିବା ସହ ଘରେ ଥିବା ଲକ୍ଷାଧିକ ଟଙ୍କାର ଫସଲ ପାଉଁଶ ହୋଇଯାଇଛି। ଗାଁକୁ ରାସ୍ତା ନଥିବାରୁ ଦମକଳ ବାହିନୀ ଗାଡ଼ି ପହଞ୍ଚି ପାରିନଥିଲା। ସ୍ଥାନୀୟ ଲୋକମାନେ ନିଜେ ପାଣି ବୋହି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ପରୀକୁ ନ୍ୟାୟ ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଦଳୀୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କଂଗ୍ରେସ ବିଜେଡି ଏକାଠି ହୋଇ ପରୀକୁ ନ୍ୟାୟ ଦେବା ପରିବର୍ତ୍ତେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଥିବା ବିଜେପି ଅଭିଯୋଗ କରିଛି। ଏନ୍ସିଆରବି ତଥ୍ୟ ଅନୁଯାୟୀ 2018-19ରେ ରାଜ୍ୟରେ 5323 ଶିଶୁ ନିଖୋଜ ଅଛନ୍ତି। ରାଜ୍ୟ ସରକାର ଅଙ୍ଗ ତସ୍କରୀ ଘଟଣାରେ ସମ୍ପୂର୍ଣ୍ଣ ହାତ ଟେକି ଦେଇଛନ୍ତି। ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇ ରାଜ୍ୟ ସରକାର ଓ ତାଙ୍କ ପୋଲିସ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ପରୋକ୍ଷରେ ସ୍ୱୀକାର କରିଛନ୍ତି। ପରୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ସେପଟେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଦୋଷୀକୁ ଧରା ହେବା ପର୍ଯ୍ୟନ୍ତ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଲମ୍ବା ଆନ୍ଦୋଳନ ଯେମିତି ବିଜେପି ଚାଲିଛି, ବିଜେପି ସେ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରିବ। ଏବଂ ଏ କାର୍ଯ୍ୟକ୍ରମ ଯେଭଳି ଭାବରେ 5323, 5500 ଉର୍ଦ୍ଧ୍ୱ କହିଲେ ଚଳିବ, ପ୍ରତିଦିନ 12 ଜଣ ଶିଶୁ ଅପହରଣ ଚାଲିଛି। ତାଙ୍କ ଅଙ୍ଗ ବିକ୍ରିର ଗୋଟେ ର୍ୟାକେଟ୍ ଓଡ଼ିଶାରେ ସରକାରଙ୍କର ପ୍ରତ୍ୟକ୍ଷ ସମର୍ଥନ ଚାଲିଛି।
ମୟୂରଭଞ୍ଜ ଜିଲ୍ଲା ଅବକାରୀ ବିଭାଗକୁ ବଡ଼ ସଫଳତା। କୁଳିଅଣା ଅବକାରୀ ଥାନା କୁମ୍ଭାରମୁଣ୍ଡା କଟା ଅଞ୍ଚଳରେ ବେଆଇନ ଭାବେ ଚାଲୁଥିବା ଏକ ଢାବାରୁ 100ରୁ ଅଧିକ ବିଦେଶୀ ମଦ ଜବତ ସହ 2 ଜଣଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ଦୁଇ ଅଭିଯୁକ୍ତ ହେଲେ ବୁଢ଼ାମରାର ବୁଲୁ ସରଘରିଆ ଓ ବିମ୍ବାଧର ନାୟକ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜିଲ୍ଲା ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ଦିବ୍ୟକିଶୋର ଟଣ୍ଡେଲଙ୍କ ନେତୃତ୍ୱରେ 5 ଜଣିଆ କୁମ୍ଭାରକଟା ଅଞ୍ଚଳରେ ଅତର୍କିତ ଚଢ଼ାଉ କରିଥିବାରୁ ବିଦେଶୀ ମଦ ଜବତ କରିଥିଲେ। ଜିଲ୍ଲାର ଅନ୍ୟ ସ୍ଥାନରେ ଚାଲିଥିବା ବେଆଇନ ମଦ କାରବାର ରୋକିବାକୁ ଆଗକୁ ବି ଚଢ଼ାଉ ଜାରି ରହିବ ବୋଲି କହିଛି ଅବକାରୀ ବିଭାଗ। ପୁରୀ ଜିଲ୍ଲା ନିମାପଡ଼ାଠାରେ ନିମାପଡ଼ା ଯୁବ ବିକାଶ ପରିଷଦ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ମହାନଗର ନିଗମ ବ୍ଲଡ ବ୍ୟାଙ୍କ ସହଯୋଗରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ଏ ନେଗେଟିଭ ଓ ଓ ନେଗେଟିଭ, AB positive ଭଳି ବିରଳ ଗ୍ରୁପର ୟୁନିଟ୍ ସମେତ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କରୋନା ମହାମାରୀ ଭଳି ସଙ୍କଟ ପରିସ୍ଥିତିରେ ରକ୍ତ ପାଇଁ କାହାର ଜୀବନ ହାନି ନ ଘଟୁ, ଏହି ସଂକଳ୍ପ ନେଇ ଯୁବ ବିକାଶ ପରିଷଦ ପକ୍ଷରୁ ଏଭଳି ରକ୍ତଦାନ ଶିବିର କରାଯାଇଥିଲା।
ରକ୍ତ ଅଭାବରୁ କାହାର ଜୀବନ ଯେମିତି ନଯାଉ। ପ୍ରଥମେ ଏକ ସମ୍ପ୍ରତି କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ରକ୍ତ ଅଭାବ ଦେଖାଯାଉଛି ସାରା ଓଡ଼ିଶାରେ, ସମସ୍ତ ରକ୍ତ ଭଣ୍ଡାରମାନଙ୍କରେ ଏତେ ରକ୍ତ ସମସ୍ୟା ଦେଖାଯାଉଛି। ବ୍ୟକ୍ତିଗତ ଭାବରେ ଆପଣ ଜାଣୁଥିବେ, ଥାଲାସେମିଆ ରୋଗୀମାନଙ୍କ ପାଇଁ ପ୍ରତ୍ୟେକ ଦିନର ରକ୍ତ ଆବଶ୍ୟକତା ରହୁଛି, ଯେଉଁ ରକ୍ତ ଅଭାବ ପୂର୍ଣ୍ଣ କରିପାରୁନି ରକ୍ତ ଭଣ୍ଡାର। ତ ଏଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ ଯେ ନିମାପଡ଼ା ଅଞ୍ଚଳରେ ଯେତେ ରକ୍ତଦାତାମାନେ ଅଛନ୍ତି ସମସ୍ତଙ୍କୁ ଏକାଠି କରି ରକ୍ତ ସଂଗୃହୀତ କରିବି ଏବଂ ଆମ ଦ୍ୱାରା ଯଥାସମ୍ଭବ ପ୍ରତି ବର୍ଷ ଆମେ ପାଖାପାଖି 2 ଥର ରକ୍ତଦାନ ଶିବିର ଆୟୋଜନ କରୁଛୁ।
ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନା ବାରଣ୍ଡାରେ ଶିଶୁକନ୍ୟାଙ୍କୁ ଜନ୍ମ ଦେଲେ ମହିଳା। ଶିଶୁକନ୍ୟାଙ୍କୁ ଜନ୍ମ ଦେବା ପରେ ନର୍ସ କି ଡାକ୍ତର ନ ଆସିବାରୁ ଶିଶୁର ନାଡ଼ି କାଟିଲେ ସଫେଇ କର୍ମଚାରୀ। ଆମ୍ବୁଲାନ୍ସରୁ ଓହ୍ଲାଇବା ପରେ ମହିଳାଙ୍କ ଗର୍ଭ ଯନ୍ତ୍ରଣା ହୋଇଥିଲା। ମେଡିକାଲ ଭିତରକୁ ନେବା ବାଟରେ ତାଙ୍କର ଶିଶୁକନ୍ୟା ଜନ୍ମ ନେଇଥିଲା। ଏହାପରେ ପରିବାର ଲୋକେ ଡାକ୍ତର ଓ ନର୍ସକୁ ଡାକିଥିଲେ ବି କେହି ଶୁଣି ନଥିବା ଅଭିଯୋଗ ହୋଇଛି। ଶେଷରେ ମେଡିକାଲର ସଫେଇ କର୍ମଚାରୀ ଶିଶୁଙ୍କ ନାଡ଼ି କାଟିଥିଲେ। ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ଓ ନର୍ସଙ୍କର ଏଭଳି ଆଚରଣକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ଭାରପ୍ରାପ୍ତ ଚିକିତ୍ସାଧିକାରୀ ସତ୍ୟନାରାୟଣ ନାୟକ।
ସେକରୁ ମରା କିଛି ବୋଧେ ସେଇଠି ଜଣେ ଆମର ପାଖରେ ଜଣେ ଠିଆ ହେଲା, କହିଲେ ଟାଣି ଆଣ। ସେଇଠୁ ଛୁଆଟାକୁ ଟାଣି ଆଣିଲେ। ଟାଣି ଆଣିଲା ପରେ କିଛି ସମୟ ପରେ ଯାଇକି ଏଠି ସେଇ ଲୁଗାରେକି ଆଣିକି ଟାଣି ଆଣି ଲୁଗାରେକି ରଖିଦେଲେ। ତା ମା ଟାରିକି ସେ ଲୁଗାରେକି ରଖିଦେଲା ପରେ କିଛି ସମୟ ପରେ ଡାକା ଡାକି କଲାରୁ ଯାଇକି ନାଇଁ କାଟିବା ପାଇଁ ତ ଗଲେ ଆଉ।
ନା, ପେସେଣ୍ଟ ଆସୁ ଆସୁ ଲାଷ୍ଟ ଷ୍ଟେଜ୍ରେ ଥିବ, ସାଙ୍ଗେ ସାଙ୍ଗେ ଡେଲିଭରି ହେଇଯାଇଥିବ, ତାକୁ କେହି ପ୍ରିଭେଣ୍ଟ କରିପାରିବନି କି ଅଟକେଇ ପାରିବନି। କିନ୍ତୁ ସେତେବେଳକୁ ଷ୍ଟ୍ରେଚର ନେଇଯିବାର ଥିଲା। କ'ଣ ଆକ୍ଚୁଆଲି ହେଇଛି ତ ମୁଁ ଜାଣିନି। ଆଉ ଯଦି ସେଠି କାଟିଥାଏ ଆସିକି ଲେବର ରୁମ୍ ଆଟେଣ୍ଡାଣ୍ଟ, ଏଇଟା ୟୁଜୁଆଲ୍ ପ୍ରୋସେସ୍, ବାଟରେ ହେଇଯାଇଥିଲେ ସେମାନେ ଆସିକି କାଟିକି ନିଅନ୍ତି। ନା, ଡକ୍ଟର ତ ଆସିବେନି ସେଠିକି, ସେମିତି ପିଲା ନେବା ପାଇଁ ଆସିବେ କି?
ଜଣେ ଡକ୍ଟର ଥିଲେ କହୁଛନ୍ତି, ସେ ତାଙ୍କର ଡ୍ୟୁଟିରେ ଲାଗିଛନ୍ତି, ଡେଲିଭରିଟା କରୁଛନ୍ତି। ସେ ଛାଡ଼ି ଦେଇକି ଆସିପାରିବେନି କି ଆଉ ଛାଡ଼ି ଦେଇ ପିଲା ନେବା ପାଇଁ ଆସିପାରିବେନି। ୟୁଜୁଆଲି ସେ ଆଟେଣ୍ଡାଣ୍ଟ ମାନେ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକଙ୍କ ନେତୃତ୍ୱରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଇକ୍ ଚାଳକମାନେ ହେଲମେଟ୍ ପିନ୍ଧିବା ଜରୁରୀ ଓ ଲାଇସେନ୍ସ ବାଧ୍ୟତାମୂଳକ ବାର୍ତ୍ତା ନେଇ ଏହି ଜନସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପୋଲିସ ପକ୍ଷରୁ ଚିତ୍ରକୋଣ୍ଡା ଥାନାଠାରୁ ହାତରେ ପ୍ଲାକାର୍ଡ, ବ୍ୟାନର ଧରି ବାଇକ୍ ରାଲି କରାଯାଇଥିଲା। ଚିତ୍ରକୋଣ୍ଡା ସହର ଓ କଲୋନୀରେ ବୁଲିବା ସହ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣଙ୍କୁ ଅବଗତ କରାଯାଇଛି। ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ଦିନିକିଆ ଯାଜପୁର ଗସ୍ତ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ଗସ୍ତ ସମୟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀମାନେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ବିଭିନ୍ନ ସ୍ଥାନରେ ରହି ଲୋକମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ସହ ବିରଜା ମନ୍ଦିରକୁ ଯାଇ ମାଙ୍କ କୃପାଭିକ୍ଷା କରିଥିଲେ ଅପରାଜିତା ଷଡ଼ଙ୍ଗୀ। ଗସ୍ତ ବେଳେ ମହିଳା, ଯୁବ ଓ ବୁଦ୍ଧିଜୀବୀମାନଙ୍କ ସହ ସେ ଆଲୋଚନା କରିଥିଲେ। ଶେଷରେ ଯାଜପୁର ଟାଉନସ୍ଥିତ ଅଫିସର୍ସ କ୍ଲବରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ନିଜର ମତ ରଖିଥିଲେ ଭୁବନେଶ୍ୱର ସାଂସଦ।
ଯେଉଁ ଯୁବବର୍ଗର ପ୍ରତିନିଧିଗଣ ଗୋଟିଏ ଜାଗାରେ ଥିଲେ, ସେମାନେ ଡାକିକି ନେଇଗଲେ, ସେଠି ତାଙ୍କ ସାଙ୍ଗରେ ଆଲୋଚନା ହେଲା। ତାଙ୍କର ସଂଖ୍ୟା ଆହୁରି ଆଗାମୀ ଦିନରେ ବଢ଼ିବ, ସେମାନେ ସଂଗଠିତ ହେଉଛନ୍ତି, ଏଇଟା ବହୁତ ଭଲ ଲାଗିଲା ଶୁଣିକି। ତାଙ୍କ ସାଙ୍ଗରେ ଆଲୋଚନା କଲି। ତାପରେ ମହିଳାମାନେ ଆଉ ଗୋଟେ ଜାଗାକୁ ନେଇଗଲେ, ମହିଳାମାନଙ୍କ ସାଙ୍ଗରେ ସେଇ ସର୍କିଟ୍ ହାଉସ୍ରେ ମହିଳାମାନଙ୍କ ସାଙ୍ଗରେ ବହୁତ ସଂଖ୍ୟାରେ ମହିଳାମାନେ ଥିଲେ, ତାଙ୍କ ସାଙ୍ଗରେ ମୋର ଦେଖା ହେଲା। ତାଙ୍କ ଭିତରେ ବି ବହୁତ ମୁଁ ଦେଖିଲି ଉତ୍ସାହ। ଏଇ ଯେ ଯୁବବର୍ଗର ପ୍ରତିନିଧିମାନେ ଆଉ ମହିଳାମାନେ ମାନଙ୍କ ଭିତରେ ବହୁତ ଉତ୍ସାହ ଦେଖିଲି।
ଭିଜିଲାନ୍ସ ଜାଲରେ ନକ୍ସା ଅଙ୍କନକାରୀ। ବଲାଙ୍ଗୀର ସ୍ୱତନ୍ତ୍ର ଯୋଜନା ଅଧିକାରୀଙ୍କ କାର୍ଯ୍ୟାଳୟର ନକ୍ସା ଅଙ୍କନକାରୀ ଜୀବଦେଶ ପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ବଲାଙ୍ଗୀର ଆଦର୍ଶପଡ଼ାରେ ଥିବା ନିଜ ଘର, ସମ୍ପର୍କୀୟଙ୍କ ଘର, କଲେଜ ଛକ ଅଫିସ ଓ ପୁଇନ୍ତଳା ବ୍ଲକ ସିକାବେହେଙ୍ଗାରେ ଥିବା ପୈତୃକ ବାସଭବନରେ ଭିଜିଲାନ୍ସ ଟିମ୍ ଏକକାଳୀନ ଚଢ଼ାଉ କରିଛି। ସମ୍ବଲପୁର, ସୋନପୁର ଓ ବଲାଙ୍ଗୀର ଭିଜିଲାନ୍ସର ତିନିଟି ଟିମ୍ ଏଥିରେ ସାମିଲ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା।